ସେତେବେଳେ 2000 ମସିହାରୁ ଏ କୈବଲ୍ୟ ମଣ୍ଡପକୁ ମର୍ତ୍ତ୍ୟକୁ ଅବତରଣ କରିଥିଲା। ତାଙ୍କର ଆଜ୍ଞା, ଆଦେଶ, ଉପଦେଶ କୁ ପାଥେୟ କରି ତାଙ୍କର ମାନସ ପୁତ୍ର ଚରମ ସହିତ ଏହି କୈବଲ୍ୟ ମଣ୍ଡପ, କୈବଲ୍ୟ ପୂଜାକୁ ଅବତରଣ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ମତ, ସବୁ ପଥ ବାହାରେ ସୃଷ୍ଟିରେ ଯେତେ ଅଛନ୍ତି ଧର୍ମାବଲମ୍ବୀ, ସମସ୍ତଙ୍କୁ ନେଇ ଏବଂ ସମସ୍ତଙ୍କୁ ନେଇ ଗୋଟେ ଜାଗାରେ ଉପସ୍ଥିତ କରି, ପ୍ରଭୁ ଆସିଛନ୍ତି ଯେତେବେଳେ ଉପସ୍ଥିତ କରି ପ୍ରଭୁଙ୍କୁ ଆରାଧନା କରିବା, ସମସ୍ତଙ୍କ ଗୁରୁମାନ, ସବୁ ଗୁରୁମାନଙ୍କୁ ସମ୍ମାନ ଦେବା, ଏଇ ଉଦ୍ଦେଶ୍ୟରେ ଆମର ଏ ବିଶ୍ୱ କୈବଲ୍ୟ ମଣ୍ଡପ ପ୍ରତିଷ୍ଠା କରାଯାଇଥିଲା। ବିଶ୍ୱ ଭ୍ରାତୃତ୍ୱର ଇଏ ହେଉଛି ମୂଳ ପିଣ୍ଡ ଏବଂ ଆମେ ଗୁରୁବାଦ ମଧ୍ୟ ଦେଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। କାରଣ ସବୁ ଧର୍ମ, ସବୁ ମତ, ସବୁ ପଥ କୁ ଯେତେ ଆସିଛି, ସବୁ ମୂଳରେ ଅଛନ୍ତି ଗୁରୁଦେବମାନଙ୍କ ଅଛନ୍ତି। ତେଣୁ ସବୁ ଗୁରୁମାନଙ୍କର ମତ ପଥକୁ ନେଇ ଇଏ ବିଶ୍ୱ କୈବଲ୍ୟ ମଣ୍ଡପ ସ୍ଥାପନ କରାହେଇଛି। ଇଏ ହେଉଛି ଠାକୁର କେଶବ ଚନ୍ଦ୍ରଙ୍କର ମହତ ଅବଦାନ ସୃଷ୍ଟିକି ଏବଂ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା। ଏଇ ଗୁରୁବାଦ ମାଧ୍ୟମରେ ସବୁ ଗୁରୁ ଭାଇ, ସମସ୍ତେ ଆମେ ଗୁରୁ ଭାଇ, ଏହାକୁ ବୁଝେଇବା ପାଇଁ, ସବୁ ଗୁରୁମାନଙ୍କୁ ଗୋଟିଏ ଜାଗାରେ ଏକତ୍ର କରିବା ପାଇଁ କରି ଏବଂ ପରମ ପିତା ପରମ ଗୁରୁଙ୍କୁ ବସାଇ ଆମେ ଯୋଉ ମଣ୍ଡପ କରିଛୁ, ଯୋଉ ଉଦ୍ଦେଶ୍ୟ କରିଛୁ, ଇଏ ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାର ଏକ ନିଶ୍ଚିତ ନିର୍ଦ୍ଦେଶନ ଏବଂ ୟାକୁ ସବୁ ସମ୍ପ୍ରଦାୟ, ସବୁ ଧର୍ମାବଲମ୍ବୀ ନିଶ୍ଚୟ ଗ୍ରହଣ କରିବେ। ଆପଣ ଦେଖିବେ, ଏଠି ବିଶ୍ୱର ଯେତେ ସମ୍ପ୍ରଦାୟ, ବିଶ୍ୱର ଯେତେ ସମ୍ପ୍ରଦାୟ, କେବଳ ଇଣ୍ଡିଆ ନୁହେଁ, England, America, France, Italy, German, ସବୁ ଦେଶର ଯେତେ ପ୍ରକାର ଆମର ଅଛନ୍ତି ସାଧୁ ସନ୍ନ୍ୟାସୀ ସନ୍ଥ ମାନଙ୍କର ଅଛନ୍ତି, ସେମାନଙ୍କୁ ଅଣାଯାଇଛି ଏବଂ ତାଙ୍କର ମତ ଏବଂ ପଥକୁ ଗ୍ରହଣକୁ କରି ଆମେ ଯଦି କାର୍ଯ୍ୟ କରିବା, ବିଶ୍ୱ ପିତାଙ୍କର ବା ବିଶ୍ୱଗୁରୁଙ୍କର କୁ ଲକ୍ଷ୍ୟ ରଖି କାମ କରିବା, ତାହେଲେ ଆମେ ଏ ବିଷୟରେ ଏକାଠି ହେଇପାରିବା ଏବଂ ଆମ ଭିତରେ ଆଉ ମତାନ୍ତର, ମନାନ୍ତର ଆଉ ଶତ୍ରୁତା ଏ କିଛି ହେବ ନାହିଁ। ତେଣୁ ଆମେ ଯେତେ ଏ ଆମର ଗୁରୁବାଦର ଗୁରୁତତ୍ଵ ହେଉଛି ସର୍ବୋଚ୍ଚ ତତ୍ତ୍ୱ, ଶ୍ରେଷ୍ଠ ତତ୍ତ୍ୱ। କୌଣସି ଧର୍ମ ନାହିଁ ବିନା ଗୁରୁକୁ ନେଇକି ନାହିଁ। ତେଣୁ ଆମେ ଆଜି ସବୁ ଗୁରୁମାନଙ୍କୁ ଏଠି ଏକାଠି କରିବାର ଉଦ୍ଦେଶ୍ୟ ହେଉଛି, ଉଦ୍ଦେଶ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୂଳ ଅବ୍ୟକ୍ତ ଗୁରୁଙ୍କର କୁ ରକ୍ଷା କରି ଏକ ଗୁରୁ ଏକ, ଯୋଉ ଜଗତ ଗୁରୁ ବା ଗୁରୁସ୍ୱାମୀ ହେଉଛନ୍ତି ଏକ, ତାଙ୍କ ଠାରୁ ଯେତେ ଗୁରୁ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଗୁରୁ ଆସିଛନ୍ତି, ସମସ୍ତଙ୍କର ମତକୁ, ସମସ୍ତଙ୍କ ମତ ଆଉ ପଥକୁ ଆମେ ବିଶ୍ୱାସ କରୁ ଏବଂ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଥରେ ମତ ଗୁରୁଙ୍କର ପଦ ମତ ପଥ ଦେଇକି ଗତି କରି ଆସିଲେ ନିଶ୍ଚିତ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବ ଏବଂ ବିଶ୍ୱଗୁରୁ ନିକଟରେ ପହଞ୍ଚିବେ, ଜୟଗୁରୁ ନିକଟରେ ପହଞ୍ଚିବେ ଏବଂ ଗୁରୁ ସ୍ୱାମୀ ନିକଟରେ ପହଞ୍ଚିବେ। ସେତେବେଳେ ପରମ ପିତା ହିଁ ଆନନ୍ଦ ହେବେ। ସବୁ ହେଉଛନ୍ତି ଆମ ଗୁରୁ ହେଉଛି, ଗୁରୁଦେବ ହେଉଛନ୍ତି ଆମର ପିତା ଆଉ ମାତା। ଏବଂ ଗୁରୁମନ୍ତ୍ରରେ କୁହାଯାଏ, ତୁମେ ମାତା ଚ ପିତା ତୁମେ ତୁମେ ବନ୍ଧୁ ସଖା ତୁମେ ତୁମ ବିଦ୍ୟା ଦେବ ତୁମେ ତୁମେ ଅଣ ସର୍ବ ଦେବ ଦେବ। ଆମେ ଯେତେବେଳେ ଗୁରୁଦେବଙ୍କୁ ପୂଜା କରୁଛୁ, ଯେତେବେଳେ ଆମେ ଏହାକୁ କହୁଛୁ ତାଙ୍କ, ତେଣୁ ଯେତେବେଳେ ସେତେବେଳେ ସେଇ ତାଙ୍କ ଗୁରୁଙ୍କ ମାଧ୍ୟମ ଦେଇକି ବିଶ୍ୱଗୁରୁ ଜଗତଗୁରୁଙ୍କ କତିକି ପଳେଇ ଯାଉଛି, ସେଇ ତାଙ୍କର ପୁତ୍ର ମାଧ୍ୟମ ଦେଇକି ସେ ବାର୍ତ୍ତା ପହଞ୍ଚି ଯାଉଛି ଏବଂ ସେ ଏକ ଯଦି ଏକ ଭାବ ଭାବୁ ଏବାର ସଂସାର କରିବୁ। ଏ ସଂସାରରେ ଗୁରୁ ବିନା ମୁକ୍ତି ଗତି ନାହିଁ। ପିତା ମାତା ସଂସାରରେ ଅନ୍ୟମାନେ କେହି ତମ ଆପଣଙ୍କୁ ମୁକ୍ତି ଦେବେ ନାହିଁ। ତେଣୁ କେବଳ ମୁକ୍ତିଦାତା ହେଉଛନ୍ତି ଏ ସଂସାରରେ ପ୍ରତ୍ୟକ୍ଷ ଫଳପ୍ରଦ, ସେ ହେଉଛନ୍ତି ଗୁରୁଦେବ। ଏବଂ ଆମେ ପ୍ରତ୍ୟେକ ନିଜ ନିଜର ଗୁରୁଙ୍କୁ ଗ୍ରହଣ କରିକି ଈଶ୍ୱର ଭାବରେ, ମୁଁ ସେଇ ଗୁରୁ ଦେହେ କୋଉଠି ଗୁରୁ ଭିନ୍ନ ନୁହେଁ, କିନ୍ତୁ ଅସାମ୍ପ୍ରଦାୟିକ ଭାବରେ ପ୍ରତ୍ୟେକ ଗୁରୁ ଧାରଣାରେ ବିଚାରରେ ଅସାମ୍ପ୍ରଦାୟିକ। କୌଣସି ଗୁରୁ ନିଜେ ହିଁ ସ୍ୱୟଂ ଅସାମ୍ପ୍ରଦାୟିକ, କାରଣ ସିଏ ନିଶ୍ଚିତ ଭାବରେ ପରମ ପିତାକୁ ଜାଣିଛନ୍ତି। ପରମପନ୍ଥଙ୍କର କ୍ଷମତା, ପରମପନ୍ଥର ଶକ୍ତି ବିଷୟରେ ଅବଗତ ହୋଇଛନ୍ତି। ସେ କେବଳ ନିଜ ପରମ ପିତାଙ୍କର ସ୍ପର୍ଶରେ ଆସିଛନ୍ତି। ସେ ନିଶ୍ଚୟ ଜାଣିଛନ୍ତି ପରମ ପିତାକୁ। ତେଣୁ କୌଣସି ପଥରେ ସେ ଦକ୍ଷତା ହେଲେ ମଧ୍ୟ ପରମ ପିତା ସବୁ ଦିଗରେ ଦକ୍ଷତା। ତେଣୁ ଆମେ ନିଶ୍ଚିତ ଭାବେ ଜାଣିବା ଯେ ପ୍ରତ୍ୟେକ ଗୁରୁଙ୍କ ମାଧ୍ୟମ, ବିନା ଗୁରୁଙ୍କ ମାଧ୍ୟମରେ, ବିନା ଗୁରୁଙ୍କ ସାହାଯ୍ୟରେ ଆମେ କେବେ ହେଲେ ପରମ ପିତା କତିକି ଯାଇପାରିବା ନାହିଁ। କାରଣ ତାଙ୍କର ପରମଗତିକୁ ଯିବା ପାଇଁ ଆମର ପ୍ରକୃଷ୍ଟ ମାଧ୍ୟମ ହେଉଛି ଗୁରୁ, ଯିଏକି ରୂପ ରୂପ ଗୁରୁ ହେଉଛି ରୂପ, ପରମ ପିତା ମଧ୍ୟ ସେଇଭଳି ଅରୂପ। ତେଣୁ ଆମେ ପରମ ପିତାଙ୍କୁ ପାଇବା ପାଇଁ ହେଲେ ଆମେ ରୂପ ଦେଇକି ଗୁରୁଙ୍କ ଗୁରୁବା ଦେଇକି ନିଶ୍ଚୟ ତାଙ୍କ କତିକି ଯିବାକୁ ପଡ଼ିବ ଏବଂ ସେଇ ପରମ ପିତା ଆମେ ଯଦି ଏକ କତିକି ଯିବାକୁ ପଡ଼ିବ। ତେଣୁ ଆମେ ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ, ଭାଷା ଯେତେ ଯାହା ହେଇଥାଉ ପଛେ, ଯେ ସବୁ ସମ୍ପ୍ରଦାୟ ଯେତେ ସୃଷ୍ଟିରେ ଅଛି, ସବୁ ସମସ୍ତେ ଆମେ ସେଇ ଏକ ଜୟ ଗୁରୁଙ୍କର ପରମ ଗୁରୁଙ୍କର ପରମ ପିତାଙ୍କୁ ଗୁରୁ ବୋଲିକି ଗ୍ରହଣ କରିକି ଆମେ ଯଦି ଆଗେଇ ଚାଲିଯିବା, ତାହେଲେ ବିଶ୍ୱ ଭାତ ଏ ସଂସାରରେ ନିଶ୍ଚିତ ହେବ ଏବଂ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଲେ ଆମେ ଆଉ ଏ ସଂସାରରେ କୋଳାହଳ, ହିଂସା, ଦୋଷ ରହିବ ନାହିଁ। ସମସ୍ତେ ଆମେ ସମସ୍ତଙ୍କୁ ଭଲ ପାଇବା, ସାମ୍ପ୍ରଦାୟିକ ମନୋବୃତ୍ତି ନାହିଁ। ସେ ଯେତେ ଯେତେ ମତ ପଥ ହଉ, କିଛି କଥା ନାହିଁ, ସବୁ ମତ ପଡ଼ିଛି ସେଇ ଗୋଟିଏ ଗୋଟିଏ ଲକ୍ଷ୍ୟକୁ ଏବଂ ସେ ହେଉଛି ସେଇ ଚରମ ଏବଂ ସେଇ ଚରମ ଗୁରୁ, ଚରମ ଗୁରୁଙ୍କ ଉପରେ ପହଞ୍ଚିଗଲା ପରେ ସବୁ କିଛି ଆମକୁ ଅନୁଭବ ହୁଏ ଯେ ସେ ହେଉଛନ୍ତି ଏକ, ଅନେକ ମଧ୍ୟରେ ସେ ପ୍ରକାଶ ଲାଭ କରିଛନ୍ତି। ବହୁ ସମସ୍ତଙ୍କର ଅଭାବ ପୂରଣ କରିବା ପାଇଁ ସେ ବିଭିନ୍ନ ହୋଇଛନ୍ତି, କିନ୍ତୁ ମୂଳତଃ ଗୁରୁଙ୍କ ଜଗତ ଜୟ ଗୁରୁଙ୍କ ପରମ ଗୁରୁଙ୍କ ସହିତ ଗୁରୁଙ୍କର କୌଣସି ପାର୍ଥକ୍ୟ ନାହିଁ। ତେଣୁ ଗୁରୁ ହେଉଛନ୍ତି ଆମ ପାଇଁ ସାକ୍ଷାତ ଭଗବାନ। ଆମେ ଯୋଉ ଗୁରୁ ପାଇଛେ ସେଇ ତାଙ୍କରି ଭିତରେ ଆମେ, ତାଙ୍କ ଭିତରେ ହଉଛି ଗୁରୁ ଜୟ ଗୁରୁ ଏବଂ ବାହାର ହଉଛନ୍ତି ଗୁରୁ। ଏବଂ ତାଙ୍କ ନିଶ୍ଚିତ ଭାବରେ ତାଙ୍କ ଯୋଉ ଗୁରୁମାନେ ଆମ ସଂସାରରେ ଆମକୁ ଶିକ୍ଷା ଦୀକ୍ଷା ଆମକୁ ଦୀକ୍ଷା ଦଉଛନ୍ତି ଏବଂ ମୁକ୍ତି ଦେଉଛନ୍ତି, ସେମାନେ ନିଶ୍ଚିତ ତାଙ୍କ ଅନ୍ତରରେ ଜୟଗୁରୁ ପ୍ରତିଷ୍ଠା ହେଇଛନ୍ତି ଏବଂ ଜଗତଗୁରୁ ପ୍ରତିଷ୍ଠା ହେଇଛନ୍ତି ଏବଂ ସେ ନିଜେ ଗୁରୁ ରୂପରେ ଆମ ପାଖରେ ଆମକୁ ଅତି ସୁବିଧାରେ ସହଜରେ ଆମକୁ ହାତ ଧରିକି ସେ ଜଗତଗୁରୁକୁ ନେଇଯାଉଛନ୍ତି। ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଯାହା ସେଠି ଆଉ ସାମ୍ପ୍ରଦାୟିକ ଅସାମ୍ପ୍ରଦାୟିକ ପଥ ମତ ସବୁ ସମସ୍ତେ ଆମେ ସମସ୍ତଙ୍କୁ ନେବା ପାଇଁ ବହୁ ଗୁରୁ ଅଛନ୍ତି, ବହୁ ପଥ ଅଛି, ବହୁ ଇଏ ଅଛି, ସବୁ ପଥ ମତ ଏକ ଗୋଟିଏ ଜାଗାରେ ଯାଇ ପହଞ୍ଚିଛି। ସିଏ ହଉଛି ଜଗତଗୁରୁ ଏବଂ ସେ ସ୍ଥାନ ହଉଛି କୈବଲ୍ୟ ମଣ୍ଡପ, ଯେ ବିଶ୍ୱର ଯୋଉଠି ମାନେ ସବୁ ଗୁରୁମାନେ ଯାଇକି ବିଶ୍ରାମ କରନ୍ତି, ସବୁ ଗୁରୁମାନେ ଯୋଉଠି ଯାଇକି ଶେଷରେ ବିଶ୍ରାମ କରନ୍ତି, ଲକ୍ଷ୍ୟ ତାଙ୍କର ଯୋଉଠି, ଚରମ ପଥ ଚରମ ଯୋଉଠି, ତାଙ୍କର କେନ୍ଦ୍ର ଯୋଉଠି, ସେ ହେଉଛନ୍ତି ସହସ୍ରା ମଧ୍ୟରେ ଶତଦଳ, ଶତଦଳ, ଶତଦଳ ଉପରେ ସହସ୍ର ଦଳ, ସହସ୍ର ଦଳ ଉପରେ ସହସ୍ର ଦଳରେ ଜଗତଗୁରୁ ବିରାଜମାନ କରୁଛନ୍ତି ଏବଂ ସମସ୍ତଙ୍କର ଗୁରୁ ଜଣେ ଭକ୍ତର ତା ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ଯୁଗ ଯୁଗ ଧରି କରୁଛନ୍ତି। ଏବଂ ସେଇ ଥିଲେ, ସେଇ ଆଜି କୃଷ୍ଣ କେଶବ ଆଜି ଏଠାରେ ଉପସ୍ଥିତ ଏବଂ ଏହା ସ୍ଥୂଳ ଏବଂ ସୂକ୍ଷ୍ମ ଏବଂ କାରଣ ଜଗତ ମୟ ଆମ ମନ ଭିତରେ ଆମେ ଯଦି ଭାବି ନେବା, ତାହେଲେ ଥରେ ଏ ଜାଗାକୁ ଆସିଲେ ଶାନ୍ତି ମିଳିଯିବ ଏବଂ ପରିସମାପ୍ତି ହେଇଯିବ ଏବଂ ସବୁ ସାଧନାର ସିଦ୍ଧିର ଚରମ ପାଦୁକା ରହିଛି ଯେ କୈବଲ୍ୟ ପାଦୁକା ରହିଛି। ଠାକୁର ପ୍ରଦାନ କରିଛନ୍ତି କୈବଲ୍ୟ ପାଦୁକା। ଏ କୈବଲ୍ୟ ମଣ୍ଡପରେ କୈବଲ୍ୟ ପାଦୁକା କରିଛନ୍ତି। ସବୁ ବିଶ୍ୱର ଗୁରୁମାନେ ଯୋଉ ପାଦୁକାକୁ ଆଶ୍ରୟ କରିଛନ୍ତି, ଯୋଉ ପାଦ ପଦ୍ମ ତଳେ ଆଶ୍ରୟ କରିଛନ୍ତି, ସେ ପାଦୁକା ଏଇ ମଣ୍ଡପରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ସାକ୍ଷାତ ହେଉଛନ୍ତି, ସେଇ ପାଦୁକା ହେଉଛନ୍ତି ସାକ୍ଷାତ ଜଗତଗୁରୁ। ତେଣୁ ଆମେ ତାଙ୍କ ପାଦ ପଦ୍ମରେ ଆମେ ଯଦି ଆଶ୍ରୟ ନେଇଯିବା, ତାହେଲେ ଆମ ସମସ୍ତଙ୍କ ପଛ ପଛ କଥା ଭୁଲିବାକୁ ପଡ଼ିବ। ଆମକୁ ଚରିତ୍ର ସଂଶୋଧନ କରିକି ପିଛିଲା ଅଧ୍ୟାୟ ଛାଡ଼ି ଯଦି ଆମେ ତାଙ୍କ କର୍ମଧାରା, କର୍ମଯୋଗ, ଧର୍ମଧାରା ଦେଇକି ଏଠି ଆସି ପହଞ୍ଚିବା, ତାହେଲେ ଆଉ ଫେରିବାକୁ ଆଉ ମନ ହବ ନାହିଁ। ତେଣୁ ଗୁରୁପାଦ ହିଁ ଶେଷ ଆଶ୍ରୟସ୍ଥଳ। ଏହି କୈବଲ୍ୟର ଭାଷା ଏବଂ ଏ ବିଶ୍ୱକୁ ଚେତନା, ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଚେତନା, ବିଶ୍ୱ ବିହାରୀ କତିରେ ଆଜି ଏଇ ମିନତି କରି ଏଇଭଳି ଠାକୁରଙ୍କ ଲୀଳା ଏଇଠାରେ ହଉଛି। ଏବଂ ଇଏ ହଉଛି ସେଇ ବିଶ୍ୱ କୈବଲ୍ୟ ମଣ୍ଡପ, ବିଶ୍ୱର କୈବଲ୍ୟ ମଣ୍ଡପ ଏବଂ ସବୁ ଗୁରୁମାନଙ୍କର ଯୋଉଠି ଅନ୍ତିମ ସ୍ଥଳ, ଯୋଉଠି ବିଶ୍ରାମ ତାଙ୍କର ଗୁରୁମାନେ ବିଶ୍ରାମ ନିଅନ୍ତି, ସେଇ ସ୍ଥଳ ହଉଛି ଏଇ କୈବଲ୍ୟ ମଣ୍ଡପ। ଏହା ହଉଛି ଠାକୁର କେଶବଚନ୍ଦ୍ରଙ୍କର ମହତ ଅବଦାନ ଏବଂ 2000 ମସିହାରୁ ଠାକୁର ଏ ସଂସାରକୁ ଆଣିଛନ୍ତି ଏବଂ ତାଙ୍କ ଆଜ୍ଞାକୁ ଯଦି ଆମେ ମାନିବା, ଆମ କିଛି ଏବଂ କାର୍ଯ୍ୟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସେ ଗୁରୁଦେବ ହିଁ ଆମକୁ ପରମ ପ୍ରାପ୍ତି, ଚରମ ପ୍ରାପ୍ତି, ଲକ୍ଷ୍ୟ ପ୍ରାପ୍ତିରେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏଥିରେ କୌଣସି ସନ୍ଦେହ ମାତ୍ର ନାହିଁ। ତେଣୁ ଆମକୁ ବିଶେଷ କିଛି ସାଧନା ପ୍ରୟୋଜନ ନାହିଁ, କଣ ଏ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଗୁରୁଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ବିଶ୍ୱାସ ଏବଂ ତାଙ୍କ କାର୍ଯ୍ୟରେ ମନ ପ୍ରାଣ ଢାଳିଦେଲେ ସେ ନିଶ୍ଚିତ ଭାବରେ ଆମକୁ କୃପା କରୁଣା କରିବେ। ଏହା ହିଁ ଆଜିର ଦିନର ବହୁ ଆମର ଠାକୁରଙ୍କ କତିରେ ଆମର ଗୁହାରି, ବିଶ୍ୱ କଲ୍ୟାଣ ପାଇଁ ବିଶ୍ୱ ଏଇ କୈବଲ୍ୟ ମଣ୍ଡପକୁ କେମିତି ବିଶ୍ୱର ଭକ୍ତମାନେ ଗ୍ରହଣ କରିବେ, ସବୁ ସମ୍ପ୍ରଦାୟ ଭିତରେ ଅସାମ୍ପ୍ରଦାୟିକ ମନୋବୃତ୍ତିରେ ଅନୁଭୂତି ଜାଗି ଉଠିବ, ସମସ୍ତେ ଏକ ଗୁରୁଙ୍କ କତିରେ ସବୁ ସାମ୍ପ୍ରଦାୟିକ ମନୋବୃତ୍ତି ତ୍ୟାଗ କରିକି ଅସାମ୍ପ୍ରଦାୟିକ ଭାବରେ ସମସ୍ତେ ବିଶ୍ୱଙ୍କ ନିକଟ ପାଦପଦ୍ମରେ ଠୁଳ ହେବେ, ସେଇ ମହତି ଉଦ୍ଦେଶ୍ୟ ଲକ୍ଷ୍ୟ ଲକ୍ଷ୍ୟ କରି କରାହେଇ ଏହି କାର୍ଯ୍ୟକ୍ରମ ଆଜି କରାହେଇଛି। ଏଇ ଯଦି କୌଣସି ସାଧୁ ସନ୍ଥ କିମ୍ବା ଭକ୍ତମାନେ ଜଣେ ହଉ ପଛେ ଗ୍ରହଣ କରନ୍ତି, ତାହେଲେ ଆମେ ଆମର ଠାକୁରଙ୍କ କତିରେ ଏଇଭଳି ନିବେଦନ ଆଜିର ଦିନରେ। ଜୟ ଗୁରୁ ଚରମନାଥ କି ଜୟ।